ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ, ସକାଳୁ ମାନେ କ'ଣ, ରାତି 4ଟାରୁ, ମାନେ କାଲି ରାତି ସାରା ଆମେ ମା ଝିଅ ଶୋଇନୁ। 4ଟାରୁ ଉଠିକି ତ ଆମେ ଅଲରେଡ଼ି ମୋର ସବୁ କାମ ମାନେ ସରିଗଲାଣି। ଘର ଓଳା ପୋଛା, ବାସନ ମଜା, ଘରେ ମାନେ କାଲି ରାତିରେ ପିଠା କରିବା ପାଇଁ କରିଥିଲି, ତାକୁ ବି ପିଠା ହେଇନି, ସେ ପିଠା ଆଣ ଥୁଆ ହେଇଥିଲା, ତାକୁ ବି ବନେଇଦେଲି, କ୍ଷୀର ଗରମ କରିଦେଲି। ମାନେ ସକାଳର ଏତିକି କାମ ମୁଁ ସାରିଲିଣି। ବର୍ତ୍ତମାନ ଟାଇମ୍ କେତେ ହେଇଛି? 6:30। ମାନେ 4ଟା ବେଳୁ ଉଠିକି ତାପରେ ବାଥରୁମ୍ରେ ମେଞ୍ଚାଏ ପଡ଼ିଥିଲା, ତାକୁ ସବୁ ଧୁଆଧୁଇ କଲି। ମହାରାଣୀ ଆମର ଆସିଲେଣି ଠାକୁର ପୂଜା କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ତାର ଡ୍ୟୁଟି ଠାକୁର ପୂଜା କରିବ। ସେ ଠାକୁର ପୂଜା ସାରିକି, ତାର ଖିଆପିଆ କରିକି ସେ ତାର ଯିବ, ତାର କ'ଣ ପଢ଼ାପଢ଼ି କରିବ। ଆଉ କେତେ କ'ଣ କାମ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ରୁହନ୍ତୁ, କାହିଁକିନା ଭିଡ଼ିଓ କରି ହେଉନଥିଲା। ଏତେ ରାତିରୁ କ'ଣ ଉଠିକି ଭିଡ଼ିଓ କରିବୁ ଗୋଟେ? ଯେଉଁ ବକ୍ସଟା ଆସିଥିଲା, ସେ ବକ୍ସଟା ଆମର ଠିକ୍ସେ ମାନେ ବାଜୁନଥିଲା। ମତଲବ କ'ଣ, ତାକୁ ସେଟିଂ ହିଁ ମୁଁ କରିପାରୁନଥିଲି। ତ ଫାଇନାଲି ଆଜି ରାତି ସାରା ଏଇଠି ବସିକି ତା ସହିତ ଲାଗି ଲାଗି ସେଟିଂ କରିଦେଲି। ନ ଶୋଇବାର ରିଜନ୍ ହେଲା, ମଶା ଧୂପ ଆମର ସରିଯାଇଥିଲା, ଲିକ୍ୱିଡ଼ ବି ସରିଯାଇଛି, ମାନେ ଗୁଡ଼୍ ନାଇଟ୍ ଇଏଟା ବି ସରିଯାଇଛି, ଦୁଇଟା ଯାକ ସରିଯାଇଛି। ଲାଇନ୍ କାଲି ରାତି ସାରା ଖାଲି ଯାଉଛି ଆଉଛି, 5 ମିନିଟ୍କୁ 10 ମିନିଟ୍କୁ ଥରେ ଯାଉଛି ଆସୁଛି। ଆଉ ଶୋଇ ହେଲାନି, ମଶା ଲାଗିଲେ ପ୍ରବଳ ଏମିତି।
ଆକ୍ଚୁଆଲି କଥାଟା ଶୁଣୁ, ଜଗାର ସେଠି ରଥ ଗଡ଼ିନି, ଜଗାକୁ ଲୋକ ଆସୁଛନ୍ତି ଦେଖା କରିବାକୁ, ହେଲା ଅନିଦ୍ରା ରହୁଛନ୍ତି ନା ନାହିଁ? ହେଲା ଜଗା ବି ଅନିଦ୍ରା ରହୁଛି ତା ଭକ୍ତ ପାଇଁ। ତେଣୁକରି ଆମ ମା ତ ତାର ଫେଭରାଇଟ୍। ଯିଏ ସେ ଯାହାକୁ ଅଧିକ କଷ୍ଟ ଦେଇଥାଏ, ତାର ହିଁ ଆମେ ତାର ସେଥିପାଇଁ ଅଧିକ ଫେଭରାଇଟ୍। ଆମକୁ ଅଧିକ କଷ୍ଟ ଦେଇଛି ନା ନାହିଁ କହ? ସେଥିପାଇଁ ଆମେ ଦିଟାକୁ ସେ ରାତି ଅନିଦ୍ରା କରେଇଦେବୁ।
ଆଚ୍ଛା, ଏମିତି କଥା ତାହେଲେ। ତ ସେ ଯାହା କହିଲା ସେଇଟା ବି ଠିକ୍ କଥା। ତ ଆମେ ରାତି ମାନେ ଆଉ ଶୋଇନୁ। ଏବେ ଯାଉଛି, କାମ ସବୁ ଅଲରେଡ଼ି ସରିଲାଣି, ଶୋଇବି। ମାନେ 11ଟା ଯାଏ ଶୋଇବୁ ଖାଲି କାମ ସାରିକିନା। ତାପରେ 11ଟା ହେଲେ ଉଠିକି ଖିଆପିଆ କ'ଣ ହେବ, ରୋଷେଇବାସ କ'ଣ ହେବ ଦେଖିବା, କାହିଁକିନା ଏବେ ଖାଇବା ଟାଇମ୍ ବି ନୁହଁ। ଆଉ ଗୋଟେ ମାନେ ଭେରି ଇଣ୍ଟରେଷ୍ଟିଂ କଥା, ରାତିରେ ଏତେ ଅନିଦ୍ରା ହେଇକି ରହିଲୁ ଯେ ଲାଷ୍ଟକୁ ଯେଉଁ ପୋଡ଼ ଫାଳଟା ଥିଲା ସବୁ ଖାଇଦେଲା। ଧନ, ପୋଡ଼ କିଏ ଖାଇଲା?
ପୂଜା କରୁଛି, ଡିଷ୍ଟର୍ବ କରନି।
ସରି, ସେ ପୂଜା କରୁଛି, ଡିଷ୍ଟର୍ବ କରିବାର ନାହିଁ। କିନ୍ତୁ ସିଏ ଖାଇଦେଇଛି ପୋଡ଼ ସବୁ। ପୂଜା କରୁଛି, ଚନ୍ଦଉଛି କେତେ ସୁନ୍ଦର ଭାବରେ। ହେଲା, ପୋଡ଼ ତକ ସବୁ ଖାଇଦେଲା। ଖାଇଦେଇକି କହୁଛି, "ମାମା, ଆଉ କ'ଣ ଦାନ୍ତ ଘଷିବା?" ମାନେ ଏଡ଼େ କଚଡ଼ିଟା, ସେ ଦାନ୍ତ ଘଷିଲା କି ନାହିଁ କେଜାଣି। ମାମା, ତୁ ବ୍ରସ୍ କରିନୁ ନା?
ମୁଁ ଶୋଇଛି ନା।
ହେଲା, କହିଲା ମୁଁ ଶୋଇଛି ନା ଟା ମାନେ ବ୍ରସ୍ କରିବି। ଏଡ଼େ ପାଗଳ।
ପାଗଳ କଣ? ତୁ ଯେମିତି ବ୍ରସ୍ କରି ପକେଇଛୁ।
ମୁଁ ଯାହା ଦେଖିବୁ ଦେଖ I, ମୁଁ ବ୍ରସ୍ କରିକି ମାନେ ଇଏ କରିକି ସବୁ କାମ ସାରିକି ଆସିଛି।
ତାପରେ ବ୍ରସ୍ କରିବି।
ତ ସବୁ ସରିଲା। ଏବେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯାହା ତ ଆମର ମଜାମସ୍ତି ହେଲା, ଟିକେ ଟିକେ ସେୟାର କରିଦେଲି। ମୁଁ ବି ମୁଣ୍ଡ କୁଣ୍ଡେଇ ସାରିଛି, ଚୁଟି ଗୁଡ଼ା ଏଗୁଡ଼ା ଉପୁଡ଼ି ଯାଉଛି।
ମୋ ମାମା ରାତି 4ଟାରୁ ମୁଣ୍ଡ କୁଣ୍ଡେଇଛି।
ଛୋଟ ଛୋଟ ଚୁଟି ସବୁ ବାହାରୁଛି। ହେଲା, ଏଇଟା ଛୋଟ ଛୋଟ ଚୁଟି ଗୁଡ଼ା ସବୁ ବାହାରିବାର ରିଜନ୍ ହେଲା କ'ଣ ମାମା, କ'ଣ କିରେ? ରୋଜମେରୀ ୱାଟର। ଏଇସବୁ ଚୁଟି ଗୁଡ଼ାକ ସବୁ ଉଠିଲାଣି ରୋଜମେରୀ ୱାଟର ମାରିକି। ସତରେ ମୁଁ ଗୋଟେ ବାଇଆଣୀ, ସତରେ ମୋତେ କହିଲାଣି ବାଇଆଣୀଟା ସକାଳଟାରୁ। ଆଉ ଦେଖିବେ କେତେଟା ବାଜିଛି ଟାଇମ୍। ଆର ମୋବାଇଲଟା କ'ଣ ହେଲା? ତା ମୋବାଇଲଟା ତ ବାପା ମା ନାହିଁ, ଆଉ ଗୋଟେ ମୋବାଇଲ କ'ଣ ହେଲା ମୁଁ ଖୋଜୁଛି। ଦେଖନ୍ତୁ, ବର୍ତ୍ତମାନ ସମୟ
6:35।
6:35 ହେଇଛି।
36 ହେଇଗଲାଣି।
ହେଲା, 36 ହେଇଗଲାଣି। ତ ଏତେକ କାମ ଯେତେବେଳେ ଆପଣମାନେ ଜାଣିଥିବେ, 6:35ରୁ ଏତିକି କାମ ସବୁ ସରିଲାଣି, ମାନେ ମୁଁ କେତେବେଳୁ ଉଠିକି ସବୁ କାମ କରୁଥିବି। ହେଲା, ତ ଏପଟେ ଛାତି କୁହୁଳେଇଲାଣି, ତଣ୍ଟି ବହୁତ ଜୋରସୋରେ କୁହୁଳେଇଲାଣି।
ଯା ଯିବି ଆରାମରେ ପୁରା ଫୁଲ୍ ପାଣି ଗୋଟେ ବୋଟଲ ପିଇବି, ମେଡ଼ିସିନ ଟିକେ ଖାଇକି ଶୋଇବି। ମାନେ ଗାଧା ପାଧା କରିକି ଶୋଇବି, ଏମିତି ଶୋଇବିନି, ଗାଧା ପାଧା ସାରିକି ଶୋଇବି। ଦେଖନ୍ତୁ, ଫାଇନାଲି ମୁଁ ଗାଧା ପାଧା ହେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲିଣି। ଦେଇକିନା ମାରିବା କଥା ନୁହଁ, ଫିର୍ ବି ମାରିଦେଲି। ଏଠି କ୍ଷୀର ଆଉ ଏଇଟା ବନେଇଥିଲି। ଆସ ମାଖେ, ଆଉ ଖଣ୍ଡେ ଖୁଆଇଦେବି। ଅଟା ପିଠା ଏଇଟା ଖାଇକି ଟିକେ ଶୋଇବା। ଶୋଇକି ଉଠିଲେ ତାପରେ ରୋଷେଇ କରିବା। ଆସନ୍ତୁ, ଯଦି କିଏ ଅଟା ପିଠା ଖାଇବାକୁ ଭଲ ପାଆନ୍ତି, ଆସନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କାଲି ରାତିରେ ମାନେ କରେଣ୍ଟ କଟିବାର କୋଉଭଳିଆ ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିଛି, ଯାହାକି ଆମେ ଶୋଇନଥିଲୁ ରାତି ସାରା। ଦିନମାନ ଆଜି ଆମେ ପୁରାପୁରି ଶୋଇଛୁ। ମୁଁ ନିଦ ବାଉଳିଆକି ସିନ୍ଦୁର କେମିତି ପିନ୍ଧିଛି ଦେଖନ୍ତୁ, ପୁରା ବଙ୍କାରେ ପିନ୍ଧିଛି ହେଲା। ତ ବହୁତ ଦୁଃଖ ଲାଗୁଛି ଗୋଟେ ଜିନିଷ। ମୁଁ ତ ଆଜି ରୋଷେଇବାସ କରିନି। ଝିଅ ଦହିବରା ଆସିଥିଲା, ଦହିବରା ତାର ଖାଇଦେଲା। ଏଇନା ରୋଷେଇ ମୁଁ କିଛି କରିନି, କାହିଁକିନା ଚାଉଳ ଏକରେ ସରିଯାଇଛି, ଦ୍ୱିତୀୟରେ ମୋତେ ନିଦ ପ୍ରବଳ ଯେ ପ୍ରବଳ, ମୁଁ ଶୋଇଯାଇଛି ହେଲା। ଆଉ ରୋଷେଇ ଚାଉଳ ପାଇଁ ସିନା ଗଲେ ରୋଷେଇଟା ହେବ, ଚାଉଳ ପାଇଁ ନଗଲେ ରୋଷେଇ ହେବ କେମିତି? କିନ୍ତୁ କାଲିର ଭିଡ଼ିଓ ଯେଉଁ ଛାଡ଼ିଥିଲି, ମୁଁ ଆକ୍ଚୁଆଲି ଛାଡ଼ି ଦେଇକି ଶୋଇପଡ଼ିଛି। ଆଉ ମାନେ ଛାଡ଼ିବାର ଭିଡ଼ିଓଟା, ଗୋଟେ ଛୋଟ ପିଲା ତା ମନକୁ କ'ଣ ଆସିଲା, ସିଏ ତାର ଆଣିଲା କି ମୋ ମାମାକୁ ଟିକେ ତା ମନ ଖୁସି କରେଇବେ, ସିଏ ଚାହିଁଲା। ତ ଏଇଟା କାହା ବାପାର ପଇସା ଆଣିକି ମୁଁ ଖର୍ଚ୍ଚ କରିନି କି କାହା ଘରୁ ଯାଇକି ଇଏ କରେନି ହେଲା। ଏଇଟା ମୋ ନିଜ ମେହନତର ପଇସା, ମୁଁ ନିଜେ ମୋ ପାଖରେ ଥିଲା କି ତା ପକେଟ୍ ମନିରୁ ସେ ଯେଉଁଟା ବି ମୋ ପାଇଁ କରେ। ଆକ୍ଚୁଆଲି ସତ କଥା ମୁଁ କହୁଛି, ତାକୁ ମୁଁ ଖର୍ଚ୍ଚ ଦିଏ। କେଉଁଟା ନାଇଁ, ଆଜି ଗୋଟେ 10 ଟଙ୍କା କ'ଣ ଖାଇବା ପାଇଁ ଇଚ୍ଛା କଲା, ସେ ନେବ, 10 ଟଙ୍କା ଜାଗାରେ 20 ଟଙ୍କା ମାଗିକି ନିଏ। ତ ଆଜି କମ୍ପ୍ୟୁଟର କ୍ଲାସ୍ ଯାଉଛି, କ'ଣ ଗୋଟେ ଦରକାର ହେବ, ସେତେବେଳେ ସିଏ ନେବ। ଆଜି ମୁଁ ଯେଉଁ ତାକୁ ଗୋଟେ ଜିନିଷ ପାଇଁ ଦେଇଛି 100 ଟଙ୍କା, 100 ଟଙ୍କାରୁ ମୁଁ ଆଣିଲି ଜିନିଷ 50 ଟଙ୍କା, 50 ଟଙ୍କା ବଳିଲା, ସେ 50 ଟଙ୍କାଟା ସେ ରଖିଦିଏ। ଏମିତି ରଖି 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 ସେ ମ୍ୟାକ୍ସିମମ୍ ମାସରେ 500, 1000 କି 1500 ଏମିତି ରଖେ। ରଖିବା ଭିତରେ କ'ଣ ହୁଏ ନା, ସେ ମୋତେ ସେ ପଇସାଟାକୁ ରିଟର୍ଣ୍ଣ କରେ। କେତେବେଳେ? ଯେତେବେଳେ ମୋ ପାଖରେ ଅତ୍ୟନ୍ତ ଆବଶ୍ୟକ ଥାଏ। ବୁଝିପାରିଥିବେ ଏ କଥାଟା ମୁଁ କାହିଁକି କହୁଛି। ତ ସେଇ ପକେଟ୍ ମନିରୁ କିଛି ସେ ରଖିଥିଲା, ଯାହାକି ସେ ନିଜେ ଚାହିଁଲା କି ନାଇଁ ମାମାକୁ ଟିକେ ଖୁସି କରିବା, ମାନେ ପୋଡ଼ଟା ଆସିଲା ଆମର ଖାଇବା ପାଇଁ, ତ ଖାଇଲୁ, ଖାଇବୁ। ତା ଭିତରେ ଗୋଟେ ଜିନିଷ ହେଉଛି, ଆଜି ଗୋଟେ ଜିନିଷ ଅଛି, ମନରେ ଖୁସି ଦେବା ପାଇଁ ସେ ଏତିକି କଲା। ତ ଆପଣମାନଙ୍କର ଅସୁବିଧା ହେଲା କ'ଣ? ଆପଣମାନେ ଏଥିରେ କାହିଁକି ମାନେ ଆସିକି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି? ବାପ ବିନା, ବାପ କ'ଣ ମରିଯାଇଛି? ବାପ ବା ବଞ୍ଚିଛି। ମୁଁ କ'ଣ ବିଧବା ହେଇଛି? ମୁଁ ବା ଶଙ୍ଖା ସିନ୍ଦୁର ପିନ୍ଧିଛି। ହେଁ, ଆରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ମୋ ସ୍ୱାମୀ ବଞ୍ଚିଛି। ଆଉ ମୋ ସ୍ୱାମୀ ମୋତେ ଘରୁ ବାହାର କରିଦେଇନି, ମୁଁ ବାହାରିକି ପଳେଇ ଆସିଛି। ଏତେ ଟର୍ଚର୍ କଲା ଯେ। ଖାଲି ଯେ ଗୋଟେ ସ୍ୱାମୀ ଥିଲେ ଆନିଭର୍ସରୀ ପାଳନ ହୁଏ ସେଇଆ ନୁହଁ। ମୁଁ କେଉଁ ମନ୍ଦିର ଯାଇଛି ଆପଣ ଦେଖିଲେ? ମୁଁ ଯାଇକି ମନ୍ଦିରରେ ମୁଣ୍ଡିଆ ମାରିଛି ନା ତା ପାଇଁ ଯାଇକିରି ଆୟୁଷ ମାଗିଛି? ସେ କଥା ନାହିଁ, କିନ୍ତୁ ଗୋଟେ ଖୁସିରେ ଆମେ ଆମର ଗୋଟେ ଖୁସି ପାଳନ କଲୁ। ତ ସେତିକି ବି ଆପଣମାନେ ସହିପାରୁନାହାନ୍ତି। ଯଦି ନ ସହିପାରୁଛନ୍ତି, ବିଷ ଖାଇକି ଶୋଇପଡ଼ନ୍ତୁ। ଯଦି ଅନ୍ୟର ଖୁସିଟା ଆପଣ ଦେହରେ ହଜମ ହେଉନି, ତାହେଲେ ବିଷ ଖାଇକି ଶୋଇପଡ଼ନ୍ତୁ। ସ୍ୱାମୀ ବିନା ଯଦି ଆଜି ଯାଏ ମୁଁ ସଂଘର୍ଷ କରିକି ମୋ ପିଲାକୁ ଏତିକି ବଡ଼ କରିପାରିଲି, ତାହେଲେ ସ୍ୱାମୀ ବିନା ସାମାନ୍ୟ ଯେଉଁ ଆନିଭର୍ସରୀରେ ଗୋଟେ କେକ୍ଟେ କାହିଁକି କାଟି ପାରିବିନି? ହେଁ, ଯେଉଁ ଅପା ମୋତେ ଶାଢ଼ୀ ପଠେଇଛନ୍ତି, ତ ସିଏ ବି ଜାଣିଛନ୍ତି କି ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି। ତାପରେ ବି ମଧ୍ୟ ସେ ପୁରା ଡିଟେଲ୍ସ ସିଏ ଆମ ମାନେ
ଯାଜପୁର ଲୋକ ଯାଇକି ସେ ପୁଣ୍ୟରେ ରହିଛନ୍ତି। ତ ମୁଁ ସିଏ ମୋତେ ମନା କରିଥିଲେ ଡିଟେଲ୍ସ କହିବାକୁ, ମୁଁ ଏତିକି ଖାଲି କହୁଛି। ତାପରେ ବି ମଧ୍ୟ ସେ ସବୁ ଜାଣି ଶୁଣିକି ବି ମୋତେ ସିଏ ପଠେଇଛନ୍ତି। ମୁଁ ଆପଣଙ୍କର କମେଣ୍ଟ ଗୁଡ଼ା ସବୁ ଉଠିକି ଦେଖିଲା ପରେ ବହୁତ ଖୁସି ଲାଗିଲା। ଆପଣ ଏମିତି ଖାନଦାନୀ ଘରର ଲୋକ ଗୁଡ଼ା ସବୁ ହେଲା। ଆଉ ଗୋଟେ କଥା କହୁଛି, କାଲି ଗଲା ଆନିଭର୍ସରୀ। କାଲିର ଭିଡ଼ିଓ ଦେଖିକି ଆଉ ଜଣେ ଅପା, ମୁଁ ତାଙ୍କ ନାଁ ବି ମେନସନ୍ କରିବି, ସେ ମୋ ପାଇଁ କ'ଣ ପଠେଇଛନ୍ତି ଦେଖନ୍ତୁ। ହେଲା, ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ, ଏଇଟା ଖୁସି ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବାର ସହିତ ଗୋଟେ ପ୍ରତୀକ। ତା ମାନେ ନୁହଁ ଯେ ସିଏ ହେଉଛି ମାନେ କାଲି ମୋର ଗଲା, ମୋତେ ଫୋନ୍ କରିକି କହୁଛନ୍ତି କି ସ୍ୱର୍ଣ୍ଣ, ଆଉ ମୋତେ ତୁ କହିଲୁନୁ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ପଠେଇଛି। ତ କ'ଣ ଗିଫ୍ଟ ପଠେଇଛ? ମୁଁ ମାନେ ଆଦୌ ଜାଣିନି। ଆକ୍ଚୁଆଲି ମୁଁ ନିଦରେ ଶୋଇଛି, ମୁଁ ଜାଣିନି। ତାପରେ ଯେତେବେଳେ ମୁଁ ଦେଖିଦେଲି, ମାନେ ଏତେ ଖୁସି ଲାଗିଲା। ସେ ଆମ ସମାଜସେବୀ ଅପା, ମାନେ ବଡ଼ ଅପା ଜଣେ, ମୁଁ ତାଙ୍କୁ ମାଆର ଆଖ୍ୟା ଦିଏ। ସେ ବହୁତ ହିଁ ବଢ଼ିଆ, ବହୁତ ହିଁ ବଢ଼ିଆ। ମାନେ ଭାବନ୍ତୁନି କି ଏଇଟା ମୁଁ ଶାଢ଼ୀଟା ଦେଇଛନ୍ତି ବୋଲି। ମୁଁ ଆଗରୁ ବି ଫେସବୁକ୍ରେ ବହୁତ ଥର ମାନେ ତାଙ୍କର ପୋଷ୍ଟ କରିଛି, ଆଉ ଏଥିରେ ବି ସେ ମୋର ଆସିଛନ୍ତି, ୟୁଟ୍ୟୁବରେ ଆସିଛନ୍ତି। ଫାଷ୍ଟ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି ଦେଖା କରିବାକୁ, ୟୁଟ୍ୟୁବରେ ତାଙ୍କୁ ଆଣିଥିଲି। ମାନେ ଆପଣମାନେ ଜାଣିଥିବେ ତାଙ୍କୁ, ସେ ବିଶିଷ୍ଟ ସମାଜସେବୀ ମଧୁସ୍ମିତା ରାୟ ଚୌଧୁରୀ ହେଲା। ତ ସିଏ ମୋତେ ଏଇ ଶାଢ଼ୀଟା ଦେଇଛନ୍ତି। କହିଲେ, ସ୍ୱର୍ଣ୍ଣ, ମୁଁ କିଛି ଦେଇପାରିଲିନି, ଆଉ ତୁ ତ ମୋତେ କହିଲୁନୁ। ମାନେ ଝଗଡ଼ା କରୁଛନ୍ତି, ମୁଁ ନିଦରେ ଅଛି ପୁରା, ମୋ ସହିତ ଝଗଡ଼ା କରୁଛନ୍ତି। ତୁ ତ ମୋତେ ଆନିଭର୍ସରୀ ବୋଲି କହିଲୁନୁ, ଆଉ ହେଉଛି କାହିଁ କହିଲୁନୁ? ମାନେ ମୁଁ ଗୋଟେ ଶାଢ଼ୀ ପଠେଇଛି, ସେଇଟା ପିନ୍ଧିଦେବୁ, ହେଲା, ପିନ୍ଧିକି ଦେଖିଲୁ କେମିତି ଲାଗୁଛି। ମୁଁ କହିଲି, ହଉ ବାପା, ଠିକ୍ ଅଛି, ଆପଣ ଦେଇଛନ୍ତି, ମୁଁ ନିହାତି ଭାବରେ ପିନ୍ଧିବି। ଏଇଟା ହେଉଛି ମାନେ କ'ଣ କହିଲେ, ଗୋଟେ ଖୁସି, ଗୋଟେ ଭଲ ପାଇବା, ଗୋଟେ ସ୍ନେହ ଶ୍ରଦ୍ଧା, ଆନ୍ତରିକତା ଥିବା ଦରକାର। ତ ଆପଣମାନେ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ କରିନାହାନ୍ତି, ଆପଣ ନିଜକୁ ମାନେ ଟିକେ ଖରାପ ଲାଗିବା ଦରକାର କି ନାଇଁ, ଆମେ ଏଇ କେମିତି ଗୋଟେ, ଆମେ ବି ଗୋଟେ ଘରର ଝିଅ କି ବୋହୂ କି ଆମେ ଆମ ପରିବାରରେ ବି ଗୋଟେ ଝିଅ ଅଛି କି ବୋହୂ ଅଛି କି ଗୋଟେ ମା ଅଛି। ତ ନିଶ୍ଚିତ ଭାବରେ ଭାବିବା ଦରକାର କି ଜାଣିବା ଦରକାର। ଏତିକି ଆପଣଙ୍କୁ ଟିକେ ସଙ୍କୋଚ ଲାଗିଲାନି? ଲେଖିବା ପୂର୍ବରୁ ଗୋଟେ ଥର ଭାବିଲେନି, ଲେଖି ପକେଇଲେ? ଆପଣଙ୍କୁ ଟିକେ ଖରାପ ଲାଗିଲାନି? ଛି, ଏଭଳି ଲୋକଙ୍କୁ ଛି। ମୋତେ ନିଜକୁ ଖରାପ ଲାଗୁଛି ଏଭଳି ଲୋକ ମୋ ଫ୍ରେଣ୍ଡ ସର୍କଲରେ ଅଛନ୍ତି ବୋଲି ହେଲା। କିନ୍ତୁ ମୁଁ ଆପଣଙ୍କୁ ଯଦି କହୁଛି ଗୋଟେ କଥା, ଯଦି ବି ଖରାପ ଲାଗିଥାଏ ସେଥିପାଇଁ କ୍ଷମା ମାଗୁଛି। ତ ଯଦି ଆପଣଙ୍କୁ ମୋର କୌଣସି ଜିନିଷଟା ଭଲ ନ ଲାଗୁଛି, ଆପଣମାନେ କିଛି ଦେଖନ୍ତୁନି କି ମୋ ସବସ୍କ୍ରାଇବ୍ ଯଦି କରିଛନ୍ତି ଅନସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କ ଭଳି ଫ୍ରେଣ୍ଡ ସର୍କଲ୍ ମୋର କିଛି ଆବଶ୍ୟକ ନାହିଁ। ମୁଁ କେଉଁଟାରେ ଖୁସି ହେବି, ମୋ ଝିଅ କେଉଁଟାରେ ଖୁସି ହେବ, ଆମେ କେମିତି ଖୁସିରେ ରହିବୁ। ମୋ ଘରେ ଚାଉଳ ନାହିଁ, ଆଣିକି ଦେଇଦେଲ କି ମୁଠେ? ଆଣିକି ଗୋଟେ ଦିନ ରୋଷେଇ କରିକି ଖାଇବାକୁ ଦେଇଦେଲ କି? ଦେଲନି ନା। ଗୋଟେ ଦିନ ମୋ ଘରେ ରୋଷେଇ ହେଲାନି, ମୋତେ କିଏ ଦେଲ କି? ତ ମୋ ଖୁସି, ମୁଁ ଯଦି ଖୁସିରେ ଯେମିତି ଯାହା ଖୁସି କଲି, ତମର ଆପତ୍ତି କାହିଁକି ଏତେ? ଯେଉଁ ଗୋଟେ କଥା ଲେଖିନ କି ସ୍ୱାମୀ ବିନା କି ଆନିଭର୍ସରୀ। ସ୍ୱାମୀ ମୋର ମରିଯାଇନି, ଦ୍ୱିତୀୟ ଥର ଆଉ ଥରେ କହୁଛି, ସ୍ୱାମୀ ମରିନି, ସ୍ୱାମୀ ମୋର ବଞ୍ଚିଛି। ହୁଏତ ମୋ ପାଖରେ ନାହିଁ, ପାଖରେ ନାହିଁ, କିନ୍ତୁ ମୁଁ କହୁଛି ଦୀର୍ଘ 20 ବର୍ଷ ଭିତରେ ଆନିଭର୍ସରୀ କ'ଣ ପାଳନ କରନ୍ତି ମୁଁ ଜାଣିନଥିଲି। ଫାଷ୍ଟ ଟାଇମ୍ ମୋ ଝିଅ ମୋତେ ସେଇଟା କରେଇ ଦେଇଛି, ମୋତେ ଖୁସି ଲାଗିଲା। ଏଇଟା ଗୋଟେ ମୋ ପିଲାଟା ମୋର ପ୍ରତ୍ୟେକଟି ଜିନିଷକୁ ସେ ମାନେ ପ୍ରତ୍ୟେକଟି ମୁଁ ତା ସ୍ୱପ୍ନ ସତ କରିବି କ'ଣ, ସିଏ ମୋର ମାନେ ମୁଁ ଯେଉଁଟା ନ ଭାବୁଛି ସେଇଟା ମୋତେ କରଉଛି ହେଲା। ସେଥିପାଇଁ ତ କାଲି ରାତି ମାନ ତା ପାଇଁକି ମୁଁ କାନ୍ଦିଛି କି କେବେ ସେ ଗୋଟେ ଭଲ ମଣିଷ ହେବ ହେଲା। ମାନେ ଏତେ ଖୁସି ଯେ ଏତେ ଖୁସିରେ କି ମୋର ଆଖିରୁ ଲୁହ ଆସିଛି। ଜଗା ଉପରେ ଅଭିମାନ କରିଛି, ବହୁତ କିଛି ହେଇଛି ହେଲା। ସେଇଟା ଆପଣମାନେ ବୁଝିପାରିବେନି, କାହିଁକିନା ଆପଣମାନେ ଘରୁଆ ଲୋକ ନୁହନ୍ତି, ଆପଣମାନେ ହେଲେ ବେଝାଡ଼ୁଆ ଲୋକ ଗୁଡ଼ାକ।
ଆପଣମାନେ ମାନେ କେଉଁ ବୁଦାମୂଳର ଲୋକ ଗୁଡ଼ା? ଯଦି ଆପଣମାନଙ୍କର ବଂଶ ପରମ୍ପରା ବୁନିୟାଦି ଥାଆନ୍ତା ନା, ତାହେଲେ ଆପଣମାନେ ଆସି କେବେ ବି ଏସବୁ ଲେଖିନଥାନ୍ତେ। ମୁଁ ଆପଣମାନଙ୍କ ନାଁ ନେଉନି, କିନ୍ତୁ ଯେଉଁମାନେ ଲେଖିଛନ୍ତି ସ୍ୱାମୀ ବିନା ଆନିଭର୍ସରୀ, ବାପା ବିନା ଆନିଭର୍ସରୀ, କେତେଟା ଧରମ ଭାଇ ରଖିଛୁ? କାହିଁ ତମେ ରଖିବ କି? ତମର ଦରକାର କି ଧରମ ଭାଇ? ତମର ଯଦି ଦରକାର କୁହ। ମୋର ତ ଅସଂଖ୍ୟ ଅଛନ୍ତି, ମୋର ଅସଂଖ୍ୟ ଭାଇ ଅଛନ୍ତି। ଅବଶ୍ୟ ମୋ ନିଜ ଭାଇ ଭଳି ନୁହନ୍ତି, କିନ୍ତୁ ନିଜ ଭାଇ ଭଳି ନହେଲେ କ'ଣ ହେଲା, ନିଜ ଭାଇଠୁ ବି ଅଧିକା ଅଛନ୍ତି। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ଅନ୍ୟକୁ ଆକ୍ଷେପ କରିକି କୌଣସି କଥା କହିବା ବନ୍ଦ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।